Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଶତକଡ଼ା ବିଷୟରେ ଜାଣିବା। ଏହା ହେଉଛି ଶତକଡ଼ା ଭିଡ଼ିଓ ପାର୍ଟ 1, ଯେଉଁଥିରେ ଆମେ ଶତକଡ଼ା ହ୍ରାସ, ବୃଦ୍ଧି ଓ କିଛି ଫଣ୍ଡାମେଣ୍ଟାଲ୍ସ ଓ କିଛି ୱାର୍ଡ଼ ପ୍ରୋବ୍ଲେମ୍ ବିଷୟରେ ଜାଣିବା। ଶତକଡ଼ାରେ ଆମେ ଯାହା ବି ହିସାବ କରିବା, ସବୁ 100କୁ ନେଇକି ହିସାବ କରିବା। ଏହାର ଚିହ୍ନ ହେଉଛି ଏଇଭଳିଆ ଚିହ୍ନ। ବର୍ତ୍ତମାନ ଜାଣିବା ଶତକଡ଼ାର ଅର୍ଥ କ'ଣ। 100ରୁ 75, ଯାହାକୁ କି ଆମେ ଲେଖିବା ଶତକଡ଼ା 75 ବା 75%। ଏଇଟା ହେଲା ତାର ଚିହ୍ନ। ବର୍ତ୍ତମାନ ଦେଖିବା, ରାମ 100ରୁ 75 ମାର୍କ ରଖିଲା, ଆମେ ତାକୁ କେମିତି ଲେଖୁଛେ? ଜଣେ ପିଲା 100ରୁ 75 ମାର୍କ ରଖିଲା, ତା ଅର୍ଥ ହେଉଛି ଅର୍ଥାତ୍ 75 ବିଭକ୍ତକ 100 ବା 100ରୁ 75 ଯେହେତୁ ରଖିଛି, ଯାହାକୁ କି ଆମେ 75% ହିସାବରେ ଲେଖିବା। ବର୍ତ୍ତମାନ ଜାଣିବା ଶତକଡ଼ାକୁ ଭଗ୍ନାଂଶ, ଅନୁପାତ ଓ ଦଶମିକରେ କେମିତି ଲେଖିବା। 60%, ଏହାକୁ ଆମେ ଭଗ୍ନାଂଶ କଲେ 60 ବିଭକ୍ତକ 100, 20 ତିରି 60, 20 ପଞ୍ଚା 100, 3/5 ହେଲା ଭଗ୍ନାଂଶ। ବର୍ତ୍ତମାନ ଦେଖିବା ଅନୁପାତ 3:5। ଏବେ ଦେଖିବା ଦଶମିକ। ଦଶମିକରେ ହେଲେ 60% ମାନେ 60 ବିଭକ୍ତକ 100, 60 ବିଭକ୍ତକ 100 ଯିଏ ସିଏ ହେଲା 0.60। ବର୍ତ୍ତମାନ ଜାଣିବା ଦଶମିକ, ଅନୁପାତ ଓ ଭଗ୍ନାଂଶକୁ ଶତକଡ଼ାରେ କେମିତି ପ୍ରକାଶ କରିବା। ଦଶମିକ ସଂଖ୍ୟାଟିଏ ମନେକର 0.25, ଆକୁ ଶତକଡ଼ା କଲେ ପ୍ରଥମେ ଭଗ୍ନାଂଶ କରିବାକୁ ପଡ଼ିବ। 25/100, 25/100 ଯେହେତୁ ଶତକଡ଼ା ଅର୍ଥାତ୍ 100ରେ ଗୁଣା ହେବ, 100 100 କଟିଗଲେ 25%। ତାପରେ ଦେଖିବା ଅନୁପାତକୁ କେମିତି ଶତକଡ଼ାରେ କରିବା। ଅନୁପାତ ମନେକର 2:5 ଅଛି, 2:5 ମାନେ 2 ବିଭକ୍ତକ 5 ଗୁଣନ 100, ସାଇଡ଼୍ରେ ପରସେଣ୍ଟ ଚିହ୍ନ। 5ରେ କାଟିଲେ 20, 20 ଦୁଣେ 40, 40%। ଆଉ ଗୋଟିଏ ଦଶମିକ ସଂଖ୍ୟା ଦେଖିବା, ଯିଏକି 0.123, ଯିଏକି 123 ବିଭକ୍ତକ 1000। 123 ବିଭକ୍ତକ 1000କୁ ଭାଙ୍ଗିଦେବା, 123/100 ଇଣ୍ଟୁ 1/10 ଇଣ୍ଟୁ 100। 1000କୁ ଭାଙ୍ଗିଲେ 100 ଗୁଣନ 10 କରି। ବର୍ତ୍ତମାନ ଉପର ତଳ ଦେଖିକି କଟାକଟି କରିବା। 10 ଦଶା 100, ପୁଣି 10କୁ 100ରେ କାଟିଲେ 10, 123 ବିଭକ୍ତକ 10, ଯିଏକି 12.3% ଆମର ହେଲା ଉତ୍ତର। ଏବେ ଗୋଟେ ଭଗ୍ନାଂଶକୁ ଦେଖିବା। 4/9 ଗୋଟେ ଭଗ୍ନାଂଶ, 4/9କୁ 100ରେ ଗୁଣିଦେବା, ବାସ୍ କଟାକଟି କରି ଯାହା ପରସେଣ୍ଟ ବାହାରିଲା ସେତିକି ହେଲା ଉତ୍ତର। 400 ବିଭକ୍ତକ 9, ଯିଏକି ଆମର ହେଲା 44.4 ବିଭକ୍ତକ 9 ଶତକଡ଼ା। ଏବେ ଆମେ ଗୋଟେ ପ୍ରୋବ୍ଲେମ୍ ଦେଖିବା। ରାମ ପରୀକ୍ଷାରେ 480 ମାର୍କ ରଖିଲା, ମୋଟ ମାର୍କ 600 ହେଲେ କେତେ ଶତକଡ଼ା ମାର୍କ ରହିଲା? ଆମେ ବର୍ତ୍ତମାନ ଏଇଟା ଗୋଟେ ସିମ୍ପଲ୍ ପ୍ରୋବ୍ଲେମଟା, ସିମ୍ପଲ୍ରୁ ଆମେ ଟିକେ କଷ୍ଟ ଆଡ଼ିକି ଯିବା। ରାମ 480 ମାର୍କ ରଖିଲା, ମୋଟ ମାର୍କ ହେଲା 600, ତା ମାନେ 600ରୁ 480, 1ରୁ କେତେ ହେବ? 480 ବିଭକ୍ତକ 600। ଶତକଡ଼ା ମାନେ 100ରୁ ହିସାବ କରାହେବ, 100ରୁ କେତେ ହେବ? 480 ବିଭକ୍ତକ 600 ଗୁଣନ 100। ସବୁ କଟାକଟି କରିଦେଲେ ଉତ୍ତର ହେଲା 80%। ମାର୍କରେ ପରସେଣ୍ଟେଜ୍ ବାହାର କରିବାର ସୂତ୍ର ହେଲା ରଖିଥିବା ମାର୍କ ବା ସିକ୍ୟୋର୍ଡ ମାର୍କ ଡିଭାଇଡେଡ଼ ବାଇ ମୋଟ ମାର୍କ ଇଣ୍ଟୁ 100। ଏଇ ସୂତ୍ରଟିକୁ ଆମେ ମନେ ରଖି ସବୁବେଳେ ପରସେଣ୍ଟେଜ୍ ବାହାର କରିବା। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଆଡ଼ିକି ଯିବା। 53% of 120, 25% of 862 equal to dash percent of 500। ଅଫ୍ର ଅର୍ଥ ର ବା ଗୁଣନ। 53% ଯିଏ 53/100ର ଅର୍ଥ ଗୁଣନ, ଗୁଣନ 120। ତାପରଟା 25% ମାନେ 25 ବିଭକ୍ତକ 100 ଗୁଣନ 862। ଡ୍ୟାସ୍ ପରସେଣ୍ଟ ମାନେ ଆମେ ସେଠି ଏକ୍ସ ନେଇଗଲେ, ଏକ୍ସ ବାଇ 100 ଗୁଣନ 500। 100କୁ 500ରେ କାଟିଦେଲେ। ବର୍ତ୍ତମାନ କଟାକଟି କରିବା। 0କୁ 0ରେ କାଟିଲେ, ବର୍ତ୍ତମାନ 12 ଆଉ 10କୁ କଟା ହେବ, 5 ଉପରେ ରହିଲା 6। 53କୁ 6ରେ ଗୁଣିଲେ 318 ବିଭକ୍ତକ 5 ଯୁକ୍ତ, ୟାକୁ ସେମିତି କାଟିବା, 25 ଚଉ 100, 4ରେ 4 କଟା ହେଲା 2, ଉପରେ କଟା ହେଲା 431, 431 ବିଭକ୍ତକ 2 ଇକ୍ୱାଲ୍ ଟୁ 5x, 5କୁ ଏକ୍ସରେ ଗୁଣିଦେଲେ।
ବର୍ତ୍ତମାନ ଲସାଗୁ ନେଇ ମିଶାଣ କରିଦେବା। 5 2ର ଲସାଗୁ ହେଲା 10, ଉପରେ ଗୁଣିଲେ 636, ପୁଣି ଉପରେ ଗୁଣିଲେ 2155 ଇକ୍ୱାଲ୍ ଟୁ 5x। ତାପରେ ଟୋଟାଲ୍ ଆଡ଼୍ କଲେ 10 ପଞ୍ଚା 50 ଏକ୍ସ ଇକ୍ୱାଲ୍ ଟୁ 2791, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2791 ବିଭକ୍ତକ 50, ହରଣ କଲେ 55.8 ହେଲା ଉତ୍ତର। ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। 80%ର 50%ର 250%ର 34 ଯେ କେତେ? ର ମାନେ କେବଳ ଗୁଣନ କରାହେବ। 80% ମାନେ 80 ବିଭକ୍ତକ 100, 50% ମାନେ 50 ବିଭକ୍ତକ 100, 250 ବିଭକ୍ତକ 100 ଗୁଣନ 34। କେବଳ ଆକୁ କଟାକଟି କରିବା, ଯାହା ଉତ୍ତର ହେବ ସେତିକି। 50 ଦୁଣେ 100, 0 0 କଟିଲା, ପୁଣି ଏଠି ବି କଟିବ। ୟା ପରେ କ'ଣ କରିବା? ଟିକେ ସର୍ଟ କରି ଲେଖିଦେବା, ତା ବାଦେ ପୁଣି କାଟିବା। 8/10 ଗୁଣନ 1/2 ଇକ୍ୱାଲ୍ ଟୁ 25/10 ଗୁଣନ 34। 2 ଚଉ 8, 5 ପଞ୍ଚା 25, 2 ପଞ୍ଚା 10, 5 5 କଟିଲା, 34 କି 34 ରହିଲା। ନେକ୍ସଟ ପ୍ରୋବ୍ଲେମ୍, ଗୋଟିଏ ସାର୍ଟରେ 350 ଟଙ୍କା ଲେଖାଯାଇଛି। ଦୋକାନୀ 20% ରିହାତି ଦେଲା ପରେ ସାର୍ଟଟି କେତେ ଦାମରେ ବିକ୍ରି ହେବ? ସାର୍ଟର ଦାମ ହେଉଛି 350 ଟଙ୍କା, ରିହାତି ହେଉଛି 20%। ରିହାତି ମାନେ ସେତିକି ଟଙ୍କାଟା ଆମକୁ ମାଇନସ୍ କରାହେଇକି ଦିଆହେବ। 350ର 20%, ତାମାନେ 350 ଗୁଣନ 20% ମାନେ 20/100। ଇଏ କଟା ହେଇଗଲା, କଟା ହେଲେ କେତେ ହେଲା? 70। ତାମାନେ 350ରୁ 70 ଟଙ୍କା ମାଇନସ୍ କରିକି ଆମେ ଦୋକାନୀକୁ ଦେବା। 350 ମାଇନସ୍ 70 ଯିଏକି ହେଲା 280। ସେଇଟା ହେଲା ସାର୍ଟର ବିକ୍ରି ମୂଲ୍ୟ। ଏଗୁଡ଼ିକ ସବୁ ହେଉଛି ଶତକଡ଼ାର ଗୋଟିଏ ଗୋଟିଏ ସିମ୍ପଲ୍ ପ୍ରୋବ୍ଲେମ୍। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। ରାମ ଘର ଆଉ ସ୍କୁଲର ଦୂରତା ହେଉଛି 120 କିମି। ସେ ବସ୍ରେ 36 କିମି ଆସେ, ବାକି ଦୂରତା ସାଇକେଲରେ ଆସେ। ବସ୍ ଦୂରତା ସମୁଦାୟ ଦୂରତାର କେତେ ଶତକଡ଼ା? ସହର ପାଖରୁ ରାମର ଘର ହେଉଛି 120 କିମି। ସେ ବସ୍ରେ ଆସେ କେତେ କିମି? 36 କିମି। 36 ବିଭକ୍ତକ 120, ତାମାନେ ବସ୍ ଦୂରତା ବିଭକ୍ତକ ମୋଟ ଦୂରତା ଗୁଣନ 100। ଏବେ କଟାକଟି କରିଦେଲେ ଆମର ଉତ୍ତର ବାହାରି ପଡ଼ିବ। ଉପରେ ରହିବ ଯେତିକି ଦୂରତା ଅତିକ୍ରମ କଲା ବା ଯାହା ବାହାର କରିବାକୁ ଦିଆଯାଇଛି, ତଳେ ରହିବ ହୋଲ୍ ଦୂରତାଟା, ମୋଟ ଦୂରତା ହେଲା। ଏବେ କଟା ହେବ, କାଟିଲେ 30%। ଆମେ ଏହାକୁ ଐକିକ ଧାରାରେ ମଧ୍ୟ କରିପାରିବା। 120 କିମିରୁ 36 କିମି ଆସେ ବସ୍ରେ। ଏକରେ କେତେ ଆସିବ? 100ରେ କେତେ ଆସିବ? ଏକରେ ଆସିବ 36 ବାଇ 120, 100ରେ କେତେ ଆସିବ? 36 ବାଇ 120 ଗୁଣନ 100। ସେମିତି କଟାକଟି କଲେ ଉତ୍ତର ମଧ୍ୟ ସେୟା ବାହାରିବ। ଏବେ ଆମେ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ପିଙ୍କି ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। ଗୀତା 500ରୁ 415 ନମ୍ବର ରଖିଲା। କାହାର ଶତକଡ଼ା ନମ୍ବର ଅଧିକ ଆଉ ପୁଣି କେତେ ଅଧିକ? ଦେଖିବା। ପିଙ୍କି ରଖିଲା 600ରୁ 500, ତାମାନେ 500 ବିଭକ୍ତକ 600 ଗୁଣନ 100। ଏମିତି କରିକି ଆମେ ତାର କେତେ ପରସେଣ୍ଟ ବାହାର କରିବା। 250 ବିଭକ୍ତକ 3, ଯାହାକି ହେଉଛି 83.1 ବିଭକ୍ତକ 3%। ବର୍ତ୍ତମାନ ଦେଖିବା ଗୀତାର କେତେ ପରସେଣ୍ଟ ରହିଲା। ଗୀତାର ହେଉଛି 500ରୁ 415, ତାମାନେ 415 ବିଭକ୍ତକ 500 ଇଣ୍ଟୁ 100। ଇଏ କଟିଗଲା 5, 5କୁ ପୁଣି ଉପରେ କଟା ହେଲା 8 3 83। ଜଣଙ୍କର 83.1 3, ଆଉ ଜଣଙ୍କର 83, ତାମାନେ ଉପର ଜଣଙ୍କର ଅଧିକା ଅଛି। ବର୍ତ୍ତମାନ ଆମେ ସେଇଟାକୁ ମାଇନସ୍ କରିକି ଲେଖିବା। ପିଙ୍କିର ଅଛି ଅଧିକା, ପୁଣି କେତେ ଅଧିକା ଅଛି ଦୁଇଟା ଯାକକୁ ଫେଡ଼ିକି ଲେଖିଲେ ଜଣାପଡ଼ିବ। 83.1 3 ଫେଡ଼ାଣ 83, ଫେଡ଼ିଲେ 1 ବିଭକ୍ତକ 3% ଅଧିକା ଅଛି। ବର୍ତ୍ତମାନ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। କ୍ରିଷ୍ଣା 200ଟି ଚକୋଲେଟ୍ ରଖିଥିଲା, ଚିଙ୍କି ତା ଅପେକ୍ଷା 12% ଅଧିକ ରଖିଥିଲା। ତେବେ ଚିଙ୍କି ପାଖେ କେତୋଟି ଚକୋଲେଟ୍ ଥିଲା? କ୍ରିଷ୍ଣା ପାଖରେ କେତୋଟି ଚକୋଲେଟ୍ ଅଛି? 200ଟି। ତାଠାରୁ ଅଧିକ 12% ଅଛି ତା ସାଙ୍ଗ ଚିଙ୍କି ପାଖରେ।
ତାମାନେ ଚିଙ୍କିର ହେଲା ଚକୋଲେଟ୍ କ୍ରିଷ୍ଣା ଚକୋଲେଟ୍ର 12%। ତାମାନେ 200ର 12%, 200 ଗୁଣନ 12 ବିଭକ୍ତକ 100। ବର୍ତ୍ତମାନ କାଟିଦେବା, 100 ଦୁଣେ 12 ଦୁଣେ 24, ତାମାନେ 24ଟି ଚକୋଲେଟ୍ ଅଧିକ ଅଛି। ତାମାନେ ମୋଟ ଚକୋଲେଟ୍ କେତେ ହେବ ଚିଙ୍କି ପାଖରେ? ଚିଙ୍କି ପାଖରେ ମୋଟ ଚକୋଲେଟ୍ ହେବ 200 ଯୁକ୍ତ 24 ସମାନେ 224। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ। ନେକ୍ସଟ ପ୍ରୋବ୍ଲେମ୍ ହେଲା, ପ୍ରିନ୍ସ ପାଖରେ 150ଟି ନଡ଼ିଆ ଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ନଡ଼ିଆର ସଂଖ୍ୟା ହେଉଛି 150, ସେଥିରୁ 20% ହେଲା ନଷ୍ଟ, ନଷ୍ଟ ହେଲା 20%। ତାମାନେ ନଷ୍ଟର ପରିମାଣ କେତେ? 150ର 20% ଆମେ ଏଇଠି ବାହାର କରିବା। ତାମାନେ 150ର 20% ଇକ୍ୱାଲ୍ ଟୁ 150 ଗୁଣନ 20 ବିଭକ୍ତକ 100, 0 0 0 0 କଟିଲା, 15 ଦୁଣେ 30, 30ଟା ହେଲା ନଷ୍ଟ। ବର୍ତ୍ତମାନ 150 ନଡ଼ିଆରୁ 30ଟି ଆମର ଖରାପ ହେଇଗଲା, ତେଣୁ 150ରୁ 30ଟି ମାଇନସ୍ କରାହେବ। 150 ମାଇନସ୍ 30 ଇକ୍ୱାଲ୍ ଟୁ 120। ଗୋଟାକୁ ଯଦି 5 ଟଙ୍କା ବିକ୍ରି ହେବ, 120 ନଡ଼ିଆକୁ କେମିତି ବିକ୍ରି ହେବ? ଗୋଟାକୁ 5 ଟଙ୍କା ହେଲେ 120ଟିକୁ 120 ଗୁଣନ 5, 12 ପଞ୍ଚା 60, 600, 600 ଟଙ୍କାରେ ନଡ଼ିଆକୁ ସେ ବିକ୍ରି କରିବ। ଏବେ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ଆଡ଼କୁ ଯିବା। ରାନୀ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମିଗଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ 60% ଆବଶ୍ୟକ ହୁଏ, ତେବେ ମୋଟ ନମ୍ବର କେତେ? ତାମାନେ ସେ 445 ନମ୍ବର ରଖିଛି, 35 ନମ୍ବର କମିଗଲା। ଯଦି 35 ଆମେ ଆଡ଼୍ କରିଦେବା, ଯେତିକି ମାର୍କ ହେବ ସେତିକି ମାର୍କ ରଖିଥିଲେ ତାର 60% ହେଇଥାନ୍ତା। ବର୍ତ୍ତମାନ ଆମକୁ ଏଇଠି 60%ର ବାହାରିଗଲା ମାର୍କ କେତେ? 480। ସର୍ବନିମ୍ନ ନମ୍ବର 60% ପାଇଁକି ମୋଟ ନମ୍ବର ହେଉଛି 100। 1 ପାଇଁ କେତେ ହେବ? 100 ବାଇ 60। 480 ପାଇଁ କେତେ ହେବ? 100 ବାଇ 60 ଗୁଣନ 480। ସେମିତି କଟାକଟି କରିଦେବା, 0 0 କଟିଲା, 6 48, 800। ମୋଟ ମାର୍କ ହେଉଛି 800। ଏକ୍ସ ପକେଇକି ମଧ୍ୟ ଆମେ ଏ ଗଣିତର ସମାଧାନ କରିପାରିବା। ଦେଖିବା ଏକ୍ସ ପକେଇକି କେମିତି ସମାଧାନ ହେଉଛି। ଐକିକ ଧାରାରେ ମଧ୍ୟ ହେଇପାରିବ। ଏକ୍ସର 60% ଇକ୍ୱାଲ୍ ଟୁ 480, ଏକ୍ସ ଗୁଣନ 60 ବିଭକ୍ତକ 100 ଇକ୍ୱାଲ୍ ଟୁ 480। 0 0 କଟିଲା, 6x by 10 equal to 480। ବର୍ତ୍ତମାନ ଆକୁ ବଜ୍ର ଗୁଣନ କରିଦେବା। 6x equal to 480 ଗୁଣନ 10, ଏକ୍ସ ମାନେ 6ଟା ସେଇଠି ହରା ହେଇଯିବ। 6 48, 80, 80 ଦଶା 800 ହେଲା ଉତ୍ତର। ଏବେ ଆମେ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ରାମର ଓଜନ 40 କିଗ୍ରା ଥିଲା। ଗ୍ରୀଷ୍ମ ଛୁଟି ପରେ ତାର ଓଜନ 45 କିଗ୍ରା ହେଲା। ଶତକଡ଼ା କେତେ ବୃଦ୍ଧି ହେଲା? ଶତକଡ଼ା ବୃଦ୍ଧିର ଗଣିତ ଏବେ ଆମେ ପଢ଼ିବା। ପ୍ରଥମେ ଆମେ ଦେଖିବା ବୃଦ୍ଧି ହେଉ ବା ହ୍ରାସ ହେଉ, ସେଟା କ'ଣ ବାହାର କରିବାକୁ ପଡ଼ିବ। 45ରୁ 40 ମାଇନସ୍ କଲେ ବୃଦ୍ଧି ଆମର ବାହାରିଲା 5 କିଗ୍ରା। ଐକିକ ଧାରାରେ ଏହାକୁ କଲେ ମୂଳ ଓଜନ 40ରେ ବୃଦ୍ଧି ହେଉଛି 5। 1ରେ କେତେ ହେବ, 100ରେ କେତେ ହେବ, ଏମିତି ବାହାର କରିବା। ବୃଦ୍ଧି ହେଲା 5। 1ରେ କେତେ ହେବ? 5 ବାଇ 40। 100ରେ କେତେ ହେବ? 5 ବାଇ 40 ଗୁଣନ 100। ଆକୁ କଟାକଟି କରିଦେବା। 5 ଅଷ୍ଟା 40, 4ରେ କାଟିଲେ 4 ଦୁଣେ 8, ଉପରେ ହେଲା 25। 25 ବିଭକ୍ତକ 2 ବା 12.1 ବିଭକ୍ତକ 2 ଶତକଡ଼ା। ତାମାନେ 100ରେ ବୃଦ୍ଧି ହେଉଛି 12.1 2, ଯିଏକି 12.12 ଶତକଡ଼ା ହେଲା ଆମର ଉତ୍ତର। ଶତକଡ଼ା ବୃଦ୍ଧିର ସୂତ୍ର ହେଲା ବୃଦ୍ଧି ବିଭକ୍ତକ ମୂଳ ପରିମାଣ ବା ମୂଳ ଗୁଣନ 100। ଏଇଟା ହେଉଛି ଶତକଡ଼ା ବୃଦ୍ଧିର ସୂତ୍ର। ଐକିକ ଧାରାରେ ମଧ୍ୟ ଏ ଗଣିତକୁ ବହୁତ ଭଲ ଭାବରେ କରିହେବ। ବର୍ତ୍ତମାନ ଆମେ ଦେଖିବା ସେ ସୂତ୍ର ପକେଇକି ଏଇ ଯେଉଁ ଗଣିତଟି କଲେ ତାକୁ ସୂତ୍ରରେ କରିବା। ତାମାନେ ବୃଦ୍ଧି ଆମର କେତେ ହେଇଥିଲା? 5। ମୂଳ ପରିମାଣ ଥିଲା 40 ଗୁଣନ 100। ସେମିତି କଟାକଟି କରିଦେବା। 5 ଅଷ୍ଟା 40, ଉପରେ କଟିଗଲା, ଆମର ହେଲା 25 ବିଭକ୍ତକ 2, ଯିଏକି 12.12 ଶତକଡ଼ା ଉତ୍ତର ସମାନ ଆସିଲା।
ଏବେ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ଶତକଡ଼ା ହ୍ରାସ ଉପରେ ଏ ପ୍ରୋବ୍ଲେମଟି ଦେଖିବା। ଗୋଟିଏ ସ୍କୁଲରେ 500 ପିଲା ଥିଲେ। ଅଷ୍ଟମ ଶ୍ରେଣୀ ପାସ୍ ପରେ 35 ପିଲା ଅନ୍ୟତ୍ର ଚାଲିଗଲେ। ତେବେ ପିଲା ସଂଖ୍ୟା ଶତକଡ଼ା କେତେ କମିଲା? 500 ହେଲା ମୋଟ ପରିମାଣ, 35 ହେଲା ହ୍ରାସ। ଆମକୁ ଏଠି ମାଇନସ୍ କରି ହ୍ରାସ ବାହାର କରିବାକୁ ପଡ଼ିବନି। ଶତକଡ଼ା ହ୍ରାସର ସୂତ୍ର ହେଲା ହ୍ରାସ ବିଭକ୍ତକ ମୂଳ ପରିମାଣ ବା ମୂଳ ଦାମ, ମୁଁ ଏଠି ସୂତ୍ର ଲେଖିଛି ବୋଲି ଦାମ ଲେଖିଦେଉଛି, ଗୁଣନ 100। ଆମକୁ କିନ୍ତୁ ପରିମାଣ ହିସାବରେ ପକାଇବାକୁ ପଡ଼ିବ। ହ୍ରାସ ହେଲା 35 ବିଭକ୍ତକ ମୂଳ ପରିମାଣ ହେଉଛି 500, ମୂଳ ପରିମାଣ ଅର୍ଥ ମୋଟ ପିଲା, ଗୁଣନ 100। ଏହାକୁ କଟାକଟି କଲେ ହେଲା 7, 7%। ତାମାନେ ଶତକଡ଼ା 7% ପିଲା କମ୍ ହେଇଛନ୍ତି। ଏହାକୁ ଐକିକ ଧାରାରେ କଲେ 500ରେ ହ୍ରାସ ହେଉଛି 35, 1ରେ କେମିତି ସେମିତି କରିକି ଦେଖିବା। 500ରେ ହ୍ରାସ ହେଉଛି 35, 1ରେ କେତେ ହ୍ରାସ ହେବ? 35 ବିଭକ୍ତକ 500, 100ରେ ହେବ କ'ଣ ସେତିକି ଗୁଣନ 100। ସେମିତି କଟାକଟି କଲେ ମଧ୍ୟ ଉତ୍ତର ଆସିବ 7%। ସୂତ୍ର ପକାଇ ପାରିବା କିମ୍ବା ଐକିକ ଧାରାରେ ମଧ୍ୟ ସମାଧାନ ହେଇପାରିବ। ଏବେ ଦେଖିବା next problem. What percent of 2/7 is 1/35? What percent ଜାଗାରେ ପକାଇବା x percent of 2/7। ସେ କେତେ ହେବ? ଏକ୍ସ ପରସେଣ୍ଟ ମାନେ x by 100 into 2/7 ମାନେ 2/7, 2x ବିଭକ୍ତକ 700, 2x by 700 is equal to 1 ବିଭକ୍ତକ 35। ଏବେ ଏହାକୁ ବଜ୍ର ଗୁଣନ କରି ଏହାର ସମାଧାନ ହେଇପାରିବ। ଗୁଣନ କରିବା, 35କୁ 2ରେ ଗୁଣିଲେ 70 ଏକ୍ସ ଇକ୍ୱାଲ୍ ଟୁ 700, 700କୁ 1ରେ ଗୁଣିଲେ ସମାନେ ସେଇ 700। ଏକ୍ସ ସମାନ କେତେ ହେବ? 700 ବିଭକ୍ତକ 70, କାଟିଦେଲେ ହେବ 10 ହେଲା ଆମର ଉତ୍ତର। ତାମାନେ 10%। What percent ଦେଇଛି ମାନେ ଆନ୍ସର୍ ବାହାରିଲା ଆମର 10%। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। 1/3 of 1206 is what percent of 134? 1/3 ମାନେ 1 ବିଭକ୍ତକ 3, ଅଫ୍ ମାନେ ଗୁଣନ, 1206 ଇକ୍ୱାଲ୍ ଟୁ what percent, ତାମାନେ ସେଇଠି ଆମେ ପକାଇବା ଏକ୍ସ 134, 1 ବିଭକ୍ତକ 3 ଗୁଣନ 1206 ଇକ୍ୱାଲ୍ ଟୁ ଏକ୍ସ ପରସେଣ୍ଟ ମାନେ ଏକ୍ସ ବିଭକ୍ତକ 100 ଗୁଣନ 134। କେମିତି ଆମେ ହିସାବ କରିଦେବା? ଏପଟ କାଟିଦେବା, 3 ଚଉ 12, 3 ଦୁଣେ 6, 402 ଇକ୍ୱାଲ୍ ଟୁ 134 ଏକ୍ସ ବିଭକ୍ତକ 100। ଏକ୍ସର ମୂଲ୍ୟ କେମିତି ପାଇବା? ବଜ୍ର ଗୁଣନ କରିଦେବା। 134 ଏକ୍ସ ଇକ୍ୱାଲ୍ ଟୁ 100 ଗୁଣନ 402। ଏକ୍ସ କେତେ ହେବ? 100 ଗୁଣନ 402 ବିଭକ୍ତକ 134। ଏହାକୁ କଟାକଟି କଲେ ଉତ୍ତର ଆମର କେତେ ବାହାରିବ? 300। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। ଏକ ପରୀକ୍ଷାରେ 65% ପରୀକ୍ଷାର୍ଥୀ ପାସ୍ କଲେ। ଯଦି 420 ପିଲା ଫେଲ୍ ହୋଇଥାନ୍ତି, ତେବେ କେତେ ପିଲା ପାସ୍ କଲେ? ପାସ୍ର ହାର ହେଉଛି 65%। ତାମାନେ ଫେଲ୍ କେତେ ହେବ? ଆମେ ଏଠି 100କୁ ନେବା ମୋଟ, 100ରୁ ମାଇନସ୍ କରିବା। 100ରୁ 65 ଗଲେ 35% ହେଉଛି ଫେଲ୍ ହାର। କିନ୍ତୁ ଆମର ଏଠି ଫେଲ୍ ପିଲାଟା ଦେଇଛି। ତା ସମ୍ପୂର୍ଣ୍ଣ ପିଲା ସଂଖ୍ୟାକୁ ଏକ୍ସ ଧରାଯାଉ। 35% ଅଫ୍ ଏକ୍ସ, ତାମାନେ ସମ୍ପୂର୍ଣ୍ଣ ପିଲାର 35% ବା ଯେଉଁ ଫେଲ୍ ହେଇଥିବା ପିଲା ହେଉଛନ୍ତି 420। 35% of x equal to 420। ବର୍ତ୍ତମାନ ଏଠି ହିସାବ କରିବା। 35% ମାନେ 35 ବିଭକ୍ତକ 100 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 420। ଏବେ ଏହାକୁ ଆମେ କଟାକଟି କରିବା। ଏକ୍ସ କେତେ ହେବ? 420 ଏପଟେ ଗୁଣା ହେଇଛି ମାନେ ଡାଇରେକ୍ଟ ସେପଟେ ହରିଦେବା। 35 ବିଭକ୍ତକ 100 ମାନେ 100 ବିଭକ୍ତକ 35 ଏପଟକୁ ଆସିଲେ। ଏବେ କାଟିଦେବା। 7ରେ କାଟିଲେ 7 ପଞ୍ଚା 35, 742 60, 5ରେ କାଟିଦେଲେ ହେଇଗଲା 20, 60 20ରେ ଗୁଣିଲେ 1200 ହେଲେ ଆମର ମୋଟ ପିଲା। ଆମେ ଏଠି ଲକ୍ଷ୍ୟ କରିବା, 35% ହେଲା ଫେଲ୍, 65% ହେଉଛି ପାସ୍। 35% ଅଫ୍ ଏକ୍ସ, ସେଇ ଏକ୍ସଟା ଅର୍ଥ କ'ଣ ଆମର? ଯେହେତୁ ଆମେ ସମ୍ପୂର୍ଣ୍ଣ ପିଲା ସଂଖ୍ୟାକୁ ଏକ୍ସ ନେଇଛେ, ଆମର ଉତ୍ତର ବାହାରିଲା 1200। ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ଏହା ମଧ୍ୟ ଆମର ଶେଷ ପ୍ରୋବ୍ଲେମ୍। 720 ଟଙ୍କା ମାସିକ ଆୟରୁ ରାମ 65% ଖର୍ଚ୍ଚ କରେ। ତାମାନେ ସଞ୍ଚୟ କରେ କେତେ? ସେଭିଙ୍ଗସ୍ ହେଲା 100 ମାଇନସ୍ 65। 100ରୁ 65 ଫେଡ଼ିଲେ ଆମର ଉତ୍ତର ହେଲା 35%। ବର୍ତ୍ତମାନ ଆମେ ଏଠି ହିସାବ କରିବା। 35% ଅଫ୍ 720 ମାନେ 720ର 35% ସେ କ'ଣ କରେ? ସଞ୍ଚୟ କରେ। ତାମାନେ 35 ବାଇ 100 ଗୁଣନ 720। ସିମ୍ପଲ୍ କାଟିଦେବା।
35 କି 72ରେ ଗୁଣିଦେବା, ନହେଲେ କଟାକଟି କଲେ ମଧ୍ୟ ହେବ। 5 ସତା 5 ଦୁଣେ 2ରେ 36, 36 ସତା ହେଲା 252। 252 ହେଲା ଆମର ଉତ୍ତର। ସେ 252 ଟଙ୍କା ସଞ୍ଚୟ କରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.